ଆସିକା ବିଜ୍ଞାନ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି 71ତମ ବନ୍ୟପ୍ରାଣୀ ସପ୍ତାହ। ଜଙ୍ଗଲ, ପରିବେଶ ଓ ଜଳବାୟୁ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଏଫ୍ଓ ବିପାଶା ପାଢ଼ୀ, ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ସଙ୍ଗୀତ କୁମାର ପାଢ଼ୀ, କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ଚୌଧୁରୀ, ପରିବେଶବିତ୍ ଅମୂଲ୍ୟ ଉପାଧ୍ୟାୟ, ଆସିକା ବନାଞ୍ଚଳ ରେଞ୍ଜର ପ୍ରମୋଦ କୁମାର ପଣ୍ଡା ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ସଚେତନତା ବାର୍ତ୍ତା ମାଧ୍ୟମରେ ଜଙ୍ଗଲ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ଆଲୋକପାତ କରାଯାଇଥିଲା। ଆସିକା ବିଜ୍ଞାନ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ ଆସିକା ବନାଞ୍ଚଳ ଅଧିକାରୀ ପ୍ରମୋଦ କୁମାର ପଣ୍ଡା। ବନ୍ୟଜନ୍ତୁ ସୁରକ୍ଷା ଉପରେ ବହୁ ଉପାଦେୟ ତଥ୍ୟକୁ ଉପସ୍ଥାପନା କରିଥିଲେ ଉପସ୍ଥିତ ସମସ୍ତ ଅତିଥି। ସମସ୍ତେ ମିଳିମିଶି କାମ କଲେ ଆମ ବନ୍ୟଜନ୍ତୁ ସୁରକ୍ଷା ରହିପାରିବ ବୋଲି କହିଥିଲେ ବିଧାୟକ ପ୍ରତିନିଧି ସଙ୍ଗୀତ କୁମାର ପାଢ଼ୀ। ବନ୍ୟଜନ୍ତୁ ସୁରକ୍ଷା ପାଇଁ ଆମ ସମସ୍ତଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ସମସ୍ତେ ମିଳିମିଶି ଯଦି ଏହା ଉପରେ କାମ କରିବା, ତାହେଲେ ଆଗାମୀ ଦିନରେ ଜଙ୍ଗଲ, ଜଳବାୟୁ ସମେତ ବନ୍ୟଜନ୍ତୁ ସୁରକ୍ଷା ହୋଇପାରିବ। ବର୍ତ୍ତମାନ ପରିପ୍ରେକ୍ଷୀରେ ସଚେତନା ହିଁ ଏକମାତ୍ର ମାଧ୍ୟମ ବୋଲି କହିଥିଲେ ଆସିକା ସାଇନ୍ସ କଲେଜ ଅଧ୍ୟକ୍ଷ ସନ୍ତୋଷ କୁମାର ଚୌଧୁରୀ। ସ୍ଥାନୀୟ ଅଞ୍ଚଳର ଗର୍ବ ଓ ଗୌରବ କୃଷ୍ଣସାର ମୃଗ ହୋଇଥିବା ବେଳେ ଏହାର ସୁରକ୍ଷା ପାଇଁ ସମସ୍ତ ପ୍ରକାର ସହଯୋଗ ଉକ୍ତ ଅଞ୍ଚଳରେ ଜନସାଧାରଣ କରୁଥିବା କହିଥିଲେ ପରିବେଶବିତ୍ ଅମୂଲ୍ୟ କୁମାର ଉପାଧ୍ୟାୟ। ଆମ ଅଞ୍ଚଳର ଗୌରବ ହେଉଛି ମୟୂର ଓ କୃଷ୍ଣସାର ମୃଗ। ସେଥିପାଇଁ ଆମେ ଏଥିପ୍ରତି ବେଶ୍ ସଚେତନ ଅଛୁ। ଆଗକୁ ଆହୁରି ସଚେତନତା ସୃଷ୍ଟି କରିବା ପାଇଁ ଆମକୁ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ ବୋଲି କହିଥିଲେ ବିଧାୟକ ପ୍ରତିନିଧି ସଙ୍ଗୀତ କୁମାର ପାଢ଼ୀ। ଓଡ଼ିଶାରେ ଥିବା ବିରଳ ବନ୍ୟପ୍ରାଣୀ ସମ୍ପର୍କରେ ବେଶ୍ ସୁନ୍ଦର ଉପସ୍ଥାପନା କରିଥିଲେ ଡିଏଫ୍ଓ ବିପାଶା ପାଢ଼ୀ ମତ ଉପସ୍ଥାପନା କରିଥିଲେ। ପରିଶେଷରେ ବନ୍ୟପ୍ରାଣୀଙ୍କ ଉପରେ ଏକ କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉକ୍ତ ପ୍ରତିଯୋଗିତାକୁ ପରିଚାଳନା କରିଥିଲେ ଏସିଏଫ୍ ପ୍ରଦୀପ କୁମାର ବେହେରା। ପିପୁଲ୍ସ ବିଜ୍ଞାନ ମହାବିଦ୍ୟାଳୟ ବୁଗୁଡ଼ା, ପୋଲସରା ମହାବିଦ୍ୟାଳୟ, ଆରକେଡି କଲେଜ ସୋରଡ଼ା, ବଡ଼ଗଡ଼ କଲେଜ ଛାତ୍ରଛାତ୍ରୀମାନେ କୁଇଜ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବା ପାଇଁ କଲେଜର ସମସ୍ତ ଅଧ୍ୟାପକ ଓ ଅଧ୍ୟାପକ କର୍ମଚାରୀ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
आज हम 71st Wild Life Week celebrate करने के लिए यहाँ आस्का साइंस कॉलेज में आए हैं। एक ही ऑब्जेक्टिव था कि यहाँ पे जो हमारा future of the country, future of the state, जो हमारे बच्चे हैं, ପିଲାମାନେ, ଝିଅମାନେ, इनको हम थोड़ा सा भी इंटरेस्ट अगर करवा पाएँ वाइल्ड लाइफ के प्रति, तो ये हमारे लिए बहुत बड़ी बात होगी। अगर इनके अंदर ये छोटी सी भी इंटरेस्ट आ गई, तो ये खुद ब खुद बड़े होकर, खुद ब खुद जैसे ही वो एडल्टहुड में जाएंगे, तो वो रिस्पॉन्सिबल होंगे और वाइल्ड लाइफ कंजर्वेशन में हमारा हाथ बटाएंगे।
मैडम, आजकल के समाज में लोगों की एक मन में रहता है, जो पेड़ काटते हैं और रियल एस्टेट बिजनेस में रहते हैं। पर्टिकुलर इस सिचुएशन में क्या बात रखेंगे और लोगों को पेड़ जो लास्ट जो प्रोग्राम होता है, एक पेड़ एक माँ के नाम, तो क्या मुद्दा रहेगा?
एक पेड़ माँ के नाम का जो हमारा नारा था, वो यही इसीलिए था क्योंकि हमें सबको ये बताना था कि पेड़ का कितना ज़्यादा इम्पोर्टेंस है। उड़ीसा में अभी 34% से भी ज़्यादा आपका लैंड पेड़ के नीचे है। इसी के वजह से यहाँ का पर्यावरण इतना अच्छा है। लोगों को हमारा कोशिश यही रहेगा कि हम ये समझाएं कि एक पेड़ को रखने से हमारा ऑक्सीजन, हमारा पर्यावरण बहुत अच्छा रहता है। अगर फ्रॉम the forest department हम ये चीज़ इनकी तरफ समझा पाएँ, तो ये हमारे लिए बहुत बड़ा सक्सेस होगा।
ଆମର ଯେଉଁ ଲୋକମାନଙ୍କ ପାଖରେ, ସାଧାରଣ ଲୋକ ପାଖରେ ଆମର ଏ ଯେଉଁ ବନ୍ୟପ୍ରାଣୀ ଆଉ ବନ୍ୟ ପକ୍ଷୀ ପଶୁ, ଆକୁ ଲୋକ ସଚେତନ କରିବା ପାଇଁ, ଯେଉଁ ଲୋକ ଗାଁ ଗହଳିରେ ମାରି ଦେଉଛନ୍ତି, ତାଙ୍କୁ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଏଇଟା ରଖାଯାଇଛି। ଯେଉଁକି ବନ୍ୟପ୍ରାଣୀ ହିଁ ଆମର ଜାତୀୟ ସମ୍ପଦ। ବନ୍ୟପ୍ରାଣୀ ଦ୍ୱାରା ଆମେ ବଞ୍ଚିଛେ। ଯେମିତି ନଖକୁ ମାଉଁସ ଲାଗିଛି, ଯେମିତି ବୃକ୍ଷ ଆଉ ବନ୍ୟପ୍ରାଣୀ ଭିତରେ ସେଇ ପ୍ରକାର ସମ୍ପର୍କ ଅଛି। ଆମେ ଯଦି ବନ୍ୟପ୍ରାଣୀ ଆଗ ପୁରାତନ ଯୁଗରେ ଆୟୁର୍ବେଦିକ ଔଷଧ ପାଉଥିଲେ, ଯେଉଁକି ଗଣ୍ଡାମୃତ, ଯେଉଁକି ବିଭିନ୍ନ ପ୍ରକାର ଶିଙ୍ଗ ଫିଙ୍ଗ ସେଗୁଡ଼ା ବ୍ୟବହାର କରୁଥିଲେ। ଆଜିକାଲି ଏ ଯେଉଁ ଏଲୋପାଥି ବାହାରିଲା ପରେ ଆମେ ସେସବୁ ଭୁଲି ଯାଇଛନ୍ତି।
କ'ଣ କାର୍ଯ୍ୟକ୍ରମ ଥିଲା ଆଜିର?
ଆଜିର ବନ୍ୟପ୍ରାଣୀ ମହୋତ୍ସବ ପାଳନ କରିଥିଲେ, 71ତମ ବନ୍ୟପ୍ରାଣୀ ମହୋତ୍ସବ। ଲୋକଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଟାକୁ ପ୍ରଭାବିତ କରାହେଇଥିଲା, ସାଧାରଣ ଲୋକ ଉପରେ ଆ ପ୍ରଭାବ ପଡ଼ିବ ବୋଲି।
ସାର୍, ବର୍ତ୍ତମାନ କୃଷ୍ଣସାର ମୃଗର ସ୍ଥିତି କ'ଣ ରହିଛି ଆମ ଅଞ୍ଚଳରେ?
ବର୍ତ୍ତମାନ କୃଷ୍ଣସାର ମୃଗର ତ ଭଲ ପରିସ୍ଥିତି ଅଛି, କିନ୍ତୁ ତାକୁ ପ୍ରଶାସନ ଟିକେ ଜୋର ଦେଲେ, ଯେଉଁ ତାରବାଡ଼ ହେଉଛି, ଏହା ଫଳରେ ସେମାନଙ୍କର ଚରାବୁଲାରେ ଡିଷ୍ଟର୍ବ ହେଉଛି। ବର୍ତ୍ତମାନ ଗୋଟେ ସୋଲାର ପ୍ରୋଜେକ୍ଟ ହେବାକୁ ଯାଉଛି ଆମର ସେଠି। ସେଟାକୁ ଆମେ ଅଭିଯୋଗ କରିଥିଲି ମୁଁ ମେନକା ଗାନ୍ଧୀ ଟୁ PCCF wild life, ସେମାନେ କଲେ ତାଙ୍କର ଅଞ୍ଚଳ ଏରିଆ କମିଯିବ। ଏବଂ ସାଇଡ଼ରେ ତ ବହୁ ଫାର୍ମ ହାଉସ୍ ହେଇଛି। ତା ଫଳରେ ଇଏ ହେଇଯିବା ଫଳରେ ଯେଉଁକି ସେମାନଙ୍କୁ ଚରାବୁଲା କରିବାରେ ବହୁତ ଅସୁବିଧା ହେବ। ଏଣୁ ସେଇଟାକୁ ଆପଣଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁକି ସେ ଜିନିଷଟାକୁ ବନ୍ଦ କରିବାକୁ ଗଲେ ସେମାନେ ପ୍ରଚୁର ପରିମାଣରେ ଆହୁରି ଚଲାବୁଲା କରିପାରିବେ। ସୋଲାର ପ୍ରୋଜେକ୍ଟ ତ ଆମେ ଏଇଠି ନ କଲେ ବି ଯେଉଁଠି ହେଲେ କରିପାରିବା, କିନ୍ତୁ ଏମାନଙ୍କର ଏ ଯେଉଁ ପରିବେଶଟା, ଏମାନେ ଅନ୍ୟ ଜାଗାକୁ ଗଲେ ଲୋକ ଆକୁ କେମିତି ଗ୍ରହଣ କରିବେ, ସେଇଟା ଭବିଷ୍ୟତ ପିଢ଼ି କହିପାରିବେ, ଯେଉଁକି ଏମାନେ ସୁରକ୍ଷିତ ଅଛନ୍ତି। ଏଇଠି କରି ସୋଲାର ପ୍ରୋଜେକ୍ଟଟା ଯଦି ସରକାରର ଭଲ ପ୍ରୋଜେକ୍ଟ, ତା ଅନ୍ୟ ଜାଗା କରାଯାଉ, ଭେଟନାରୀ ଅଞ୍ଚଳରେ ନ କରି ଅନ୍ୟତ୍ର କରାଯାଉ ବୋଲି ମୁଁ ଆପଣଙ୍କ ଦ୍ୱାରା ସରକାରଙ୍କ ଠାରେ ନିବେଦନ କରୁଛି।